ବିବାଦ ମଧ୍ୟରେ ଅଭିନେତା ବାବୁସାନଙ୍କ ବଡ଼ ପ୍ରତିକ୍ରିୟା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ, ମୋ ପୁଅ ମୋ ପାଖକୁ ଆସିବ, ପୋଲିସ ଡାକିଲେ ଥାନାକୁ ଯିବି, ବ୍ୟସ୍ତ ହୁଅନ୍ତୁନି, ସମସ୍ୟାର ହେବ ସମାଧାନ। ଆଜି ପଚରାଉଚରା କରିପାରେ ପୁଲିସ। ବାବୁସାନ ତୃପ୍ତି ପ୍ରକୃତି ବିବାଦ ମାମଲା ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ବରିଷ୍ଠ ଆଇନଜୀବୀ କହିଲେ, ଏହା ନୁହେଁ ସେଭଳି ଗୁରୁତର ମାମଲା। ସ୍ୱାମୀ ସ୍ତ୍ରୀ କଳହରୁ ଉପୁଜିଛି ବିବାଦ। ଘଟଣା ପାଇଁ ଅନୁତାପ କରୁଛନ୍ତି ବାବୁସାନ। ମାଲକାନଗିରି କାଲିମେଳା ବ୍ଲକ ଗୁମ୍ଫାକୋଣ୍ଡା ଗାଁରେ ଭାଙ୍ଗିଲା କେନାଲ ବନ୍ଧ। 30 ଏକର ଚାଷ ଜମିରେ ମାଡ଼ିଗଲା ପାଣି। ଜମି ଉପରେ ଲହଡ଼ି ମାରୁଛି 5 ଫୁଟ ଉଚ୍ଚର ପାଣି। ବ୍ୟାପକ ଫସଲ ନଷ୍ଟ। ଯୁବତୀଙ୍କ ଘର ଆଗରେ ଯୁବକଙ୍କ ଝୁଲନ୍ତା ମୃତଦେହ। ରାଉରକେଲା ସେକ୍ଟର 15 ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଆଉ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା କହିଲେ ପତ୍ନୀ। ହତ୍ୟା ପରେ ଟାଙ୍ଗି ଦେଇଥିବା ଅଭିଯୋଗ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା ଇଡି ରାଡାରରେ ଟିଏମସିର ଆଉ ଜଣେ ବିଧାୟକ। ଗତକାଲି 14 ଘଣ୍ଟା ଜେରା ପରେ ଆଜି ପୁଣି ହେବ ପଚରାଉଚରା। ତେଣେ ଅଭିଯୁକ୍ତ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ତୃଣମୂଳରୁ ତଡ଼ିଦେଲେ ମମତା। ସହଯୋଗୀ ଅର୍ପିତାଙ୍କ ଘରୁ ଏଯାଏଁ ଜବତ ହେଲାଣି 50 କୋଟିର ନଗଦ ଟଙ୍କା। ସାରା ବିଶ୍ୱ ପାଳୁଛି ବ୍ୟାଘ୍ର ଦିବସ। ଭାରତରେ ଅଛନ୍ତି ବାଘ ସଂଖ୍ୟାର 70%। କମୁଛି ସଂଖ୍ୟା, ସୁରକ୍ଷା ଢିଲାକୁ ନେଇ ଉଠିଲା ପ୍ରଶ୍ନ। ନନ୍ଦନକାନନରେ 3 ପ୍ରଜାତିର ଅଛନ୍ତି ମୋଟ 27ଟି ବାଘ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆରମ୍ଭ ହେଲା ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଭାଗ ନେଲେ 72ଟି ଦେଶର କ୍ରୀଡ଼ାବିତ୍, ଅଧିକାରୀ। ଭାରତୀୟ ଦଳର ନେତୃତ୍ୱ ନେଲେ ମନପ୍ରୀତ ସିଂ, ପିଭି ସିନ୍ଧୁ। କ୍ରୀଡ଼ାଗ୍ରାମରେ ଉଡ଼ିଲା ଜାତୀୟ ପତାକା। ଆଜିଠୁ ମେନ୍ ଇଭେଣ୍ଟ।